ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ହାପିରେ ଥିବେ ଆଉ ଲାଇଫ୍କୁ ବହୁତ ସ୍ମୁଥ୍ ଏନ୍ଜୟ କରୁଥିବେ। ତ ଆପଣମାନେ ତ ନିଶ୍ଚିତ 1995 ମସିହା ରିଲିଜ୍ ହୋଇଥିବା ସୁପରହିଟ୍ ଓଡ଼ିଆ ମୁଭି କଣ୍ଢେଇ ଆଖିରେ ଲୁହ ଦେଖିଥିବେ, ଯେଉଁଥିରେ ଗୋଟିଏ ଭୂତର କାହାଣୀ ଥିଲା। ତ ସେଇ ଭୂତଟି ଯେଉଁ କଣ୍ଢେଇ କ୍ୟାରେକ୍ଟରଟା କରୁଥିଲେ, ସେ ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ସେ ନିଆଁ ଉପରେ ଚାଲିକି ଯାଉଥିବେ, ସେ ଭୂତଟା ଯେତେବେଳେ ଏଣ୍ଟ୍ରି କରୁଥିବ, ସେ ନିଆଁ ଉପରେ ଯେଉଁ ନିଆଁ ଗୁଳା ଉପରେ ଚାଲୁଥିବ, ଆପଣମାନେ ଜାଣିଛନ୍ତି କି ସେ ଭୂତଟି ଆକ୍ଚୁଆଲି କିଏ? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ଜାଣିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ପୂର୍ବରୁ ଇଣ୍ଟ୍ରୋ ଭାଇ। କହିବାକୁ ଗଲେ ତ ସେ କଣ୍ଢେଇଟା ଗୋଟେ କଣ୍ଢେଇ ସତରେ ଥିଲା, କିନ୍ତୁ ଯେତେବେଳେ ନିଆଁରେ ସେ ଚାଲିଗଲା, ସେଇଠୁ ସୁମନ ମହାରଣା ଚାଲିଗଲେ। ଆପଣମାନେ ତ ଜାଣିଥିବେ ସୁମନ ମହାରଣା କିଏ, ଯିଏ ଅନେକ ସାରା ଆଲବମ୍ ଏବଂ ଓଡ଼ିଆ ଫିଲ୍ମରେ କାମ କରିଛନ୍ତି ଏବଂ ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ ସିଦ୍ଧାନ୍ତ ମହାପାତ୍ର ନିଜେ କହିଛନ୍ତି।
95 ମସିହାରୁ ଆମେ କଣ୍ଢେଇ ଆଖିରେ ଲୁହରେ ଆସିଥିଲା। ହଁ, ଏବେ ହାଇ
ଟେଷ୍ଟ କରାହେଇଥିଲା। ଜୋତା କଳା ଯେଉଁ ସ୍କୁଲ ଜୋତା, ତାକୁ ଧଳା କରାହେଇଥିଲା, କରିକି ତାକୁ ପିନ୍ଧିକି ମୁଁ କଣ୍ଢେଇ ଆଖିରେ କରିଥିଲି।
ଭିଡ଼ିଓଟା ବି ଦେଖିଦିଅନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କ'ଣ ଆପଣ ଜାଣିଥିଲେ ଏଇ ବିଷୟରେ? ଯଦି ଜାଣିଥିଲେ, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।